ନିଯୁକ୍ତି_ପତ୍ର_ବଣ୍ଟନ_କାର୍ଯ୍ୟକ୍ରମ। ନିଯୁକ୍ତି_ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୯ଟି ବିଭାଗର ୧୩୨୬ ଜଣ ପ୍ରାର୍ଥୀଙ୍କୁ ଆଜି ନିଯୁକ୍ତି_ପତ୍ର ପ୍ରଦାନ କରାଯାଉଛି। ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନିଯୁକ୍ତି_ପତ୍ର ବର୍ତ୍ତମାନ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗର ଏବଂ ପ୍ରଶାସନିକ ପଦବୀରେ ନୂତନ ଭାବେ ଯେଉଁ ପ୍ରାର୍ଥୀମାନେ ଚୟନ ହୋଇଛନ୍ତି, ସେମାନଙ୍କୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ନିଜ ହାତରେ ନିଯୁକ୍ତି_ପତ୍ର ପ୍ରଦାନ କରୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି।
ଗଜପତିରୁ ଯମୁନା ବେହେରା, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। ଶକ୍ତି ବିଭାଗରୁ ଗଞ୍ଜାମରୁ ସୁଜାତା କୁମାରୀ ବିଶ୍ୱାଳ, ପୁରୀରୁ ରାଜେଶ କୁମାର ମହାପାତ୍ର, କେଉଁଝରରୁ ଅନିଲ ହାଁସଦା, ଶକ୍ତି ବିଭାଗ।
ତେବେ ନିଯୁକ୍ତି_ପତ୍ର ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନୟାଗଡ଼ରୁ ଅଜିତ କୁମାର ବେହେରା।
୯ଟି ବିଭାଗର ୧୩୨୬ ଜଣ ପ୍ରାର୍ଥୀଙ୍କୁ ଆଜି ନିଯୁକ୍ତି_ପତ୍ର ନିଜ ହାତରେ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀଗଣଙ୍କର ଉପସ୍ଥିତିରେ ନିଯୁକ୍ତି ପତ୍ର ଗ୍ରହଣ କରିବା ନିଶ୍ଚିତ ଭାବରେ ଆମର ଏଇ ଯୁବବନ୍ଧୁମାନଙ୍କୁ ସବୁଦିନ ମନେ ରହିବ। ଶକ୍ତି ବିଭାଗରୁ ନୟାଗଡ଼ରୁ ଅଜିତ କୁମାର ବେହେରା। କୃଷି କୃଷକ ସଶକ୍ତିକରଣ ବିଭାଗରୁ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ହେମ୍ବ୍ରମ।
ଯେଉଁ ପ୍ରାର୍ଥୀମାନେ ନୂତନ ଭାବରେ ଚୟନ ହୋଇଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ନିଜ ହାତରେ ନିଯୁକ୍ତି_ପତ୍ର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କୃଷି କୃଷକ ସଶକ୍ତିକରଣ ବିଭାଗରୁ ସମ୍ବଲପୁରରୁ ଜ୍ୟୋତ୍ସ୍ନା ମହାନ୍ତି।
୧୩୨୬ ଜଣ ପ୍ରାର୍ଥୀଙ୍କୁ ଆଜି ନିଯୁକ୍ତି_ପତ୍ର ଦିଆଯାଉଛି।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ଗଞ୍ଜାମରୁ ଡକ୍ଟର ପ୍ରଭୁ ପ୍ରସାଦ ପଟ୍ଟନାୟକ। ବିଭିନ୍ନ ବିଭାଗ, ବିଭିନ୍ନ ଜିଲ୍ଲା, କିନ୍ତୁ ସମସ୍ତଙ୍କ ମୁହଁରେ ହସ।
ସରକାର ପରିବାରରେ କ୍ରୀଡ଼ା ଯୁବ ସେବା ବିଭାଗରୁ ଭଦ୍ରକରୁ ସୁଶୀଲ କୁମାର ନାୟକ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ବାଲେଶ୍ୱରରୁ ଅର୍ଚ୍ଚନା ବିଶ୍ୱାଳ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ସୁନ୍ଦରଗଡ଼ରୁ ଦେବସ୍ମିତା ଷଡ଼ଙ୍ଗୀ। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରୁ ବୌଦ୍ଧଗଡ଼ରୁ ଧର୍ମେନ୍ଦ୍ର ଭଞ୍ଜ। ଅବକାରୀ ବିଭାଗ କଟକରୁ ଦୀପକ କୁମାର ସାହୁ। ଯେଉଁ ବନ୍ଧୁମାନେ ମଞ୍ଚରେ ନିଯୁକ୍ତି ପତ୍ର ଗ୍ରହଣ କଲେ ଆଉ ସମସ୍ତ 1326 ନବନିଯୁକ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ ଏବଂ ସବୁ ମଞ୍ଚରେ ଉପସ୍ଥିତ ନବନିଯୁକ୍ତମାନଙ୍କୁ ଅନୁରୋଧ କରିବୁ ଅତିଥିମାନଙ୍କ ପଛରେ ନିଯୁକ୍ତି ପତ୍ର ସହିତ ଛିଡ଼ା ହେଇ ଗୋଟେ ଗ୍ରୁପ୍ ଫଟୋଗ୍ରାଫରେ ସାମିଲ ହେବେ।